ନବରଙ୍ଗପୁର ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଜାତୀୟ ଯାଦବ ଶୌର୍ଯ୍ୟ ଦିବସ ପରିପ୍ରେକ୍ଷୀରେ ଯେଉଁ ମଶାଲ ଏବଂ ସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା, ବିଶେଷ କରି ସାରା ଭାରତବର୍ଷରେ ଭାରତୀୟ ସେନାରେ ଅହିର ରେଜିମେଣ୍ଟର ଗଠନ ଦାବି ମୂଳ ଲକ୍ଷ୍ୟ ନେଇ ଆମେ ଏହି ଶୋଭାଯାତ୍ରା ଆରମ୍ଭ କରିଥିଲୁ। ଓଡ଼ିଶା ପୁରପଲ୍ଲୀରେ ଏବଂ ପ୍ରତ୍ୟେକଟି ଜିଲ୍ଲାରେ ଆଜି ମଧ୍ୟ ସମାନ ଢଙ୍ଗରେ ଶୌର୍ଯ୍ୟ ଦିବସ ପାଳନ କରାଯାଉଛି ଏବଂ ଅହିର ରେଜିମେଣ୍ଟର ଦାବିର ଲକ୍ଷ୍ୟରେ ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଅହିର ରେଜିମେଣ୍ଟର ଦାବି ପୂରଣ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ସାରା ଭାରତବର୍ଷର ପ୍ରତିଟି କୋଣ ଅନୁକୋଣରେ ଉଜ୍ଜୀବିତ ରହିବ ଏବଂ ଲୋକଙ୍କ ମୁଖରେ ପ୍ରତି ମୁହୂର୍ତ୍ତରେ ଆନ୍ଦୋଳିତ ହୋଇକି ରହିବ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ସମୟରେ ଯାଦବ ମାନଙ୍କୁ ଏବଂ ଓବିସି ମାନଙ୍କୁ ପ୍ରତାରିତ କରିଛନ୍ତି। କେତେବେଳେ ନିର୍ବାଚନ ଆସେ, ଲଲିପପ୍ ଦେଇ ସେ ତାଙ୍କୁ ଠକି ଦିଅନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଭୋଟ ଆଳରେ। ଓଡ଼ିଶାର ସରକାର ଗତ କିଛି ଦିନ ତଳେ ଘୋଷଣା କଲେ ଯେ ଜାତିଗତ ଜନଗଣନା ଓଡ଼ିଶାରେ କରାଯିବ, କେବଳ ଭୋଟ ଆଳରେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ ଓବିସି କମିଶନ ଗଠନ କରି ଯାଦବ ମାନଙ୍କୁ ଭୁଆଁ ବା ପ୍ରତାରଣା ଦେଖେଇଲେ ଏବଂ ଯାଦବ ମାନଙ୍କୁ ଫମ୍ପା ଆବାଜ ଦେଖେଇଲେ ଯେ ମୁଁ ଯାଦବ କମିଶନ ଆମେ ଗଠନ କଲୁ, କିନ୍ତୁ କିଛି କାମ ହେଲାନି। ଯାଦବ ମାନଙ୍କର ଯୋଉ ଉଦ୍ଦେଶ୍ୟରେ ଯାଦବ କମିଶନ, ଓବିସି କମିଶନ ଗଠନ କରାଗଲା, ତା ଦ୍ୱାରା ଯାଦବ ମହାସଭାର କୌଣସି ଉନ୍ନତି ହେଲା ନାହିଁ। ବରଂ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ସହରାଞ୍ଚଳ ନିର୍ବାଚନରେ ରାଜ୍ୟ ସରକାର ଜାଣିଶୁଣି ସୁପ୍ରିମକୋର୍ଟରେ ଠିକ ଢଙ୍ଗରେ କେସ୍ ଲଢ଼ିଲେ ନାହିଁ ଏବଂ ସୁପ୍ରିମକୋର୍ଟର ଆଳ ଦେଇ ବିଭିନ୍ନ ରାଜନୈତିକ ଦଳରେ ବା ବିଭିନ୍ନ
ଏ ଯୋଉ ଯାଦବ ମହାସଭା ଆଜି ଯୋଉ ସଭା ଆୟୋଜନ କରିଛି, ଆପଣମାନଙ୍କ ଭିତରେ ସେ ରାଷ୍ଟ୍ରଭକ୍ତି ଏମିତି ଭରି ହେଇ ରହିଥାଉ। ଆପଣମାନେ ବୀର ଶହୀଦ ମାନଙ୍କୁ ଏମିତି ସଲାମ କରୁଥାନ୍ତୁ। ସେମାନେ ଅଛନ୍ତି ବୋଲି ଆଜି ଆମର ଦେଶ ସୁରକ୍ଷିତ ଅଛି, ଆମେମାନେ ଶାନ୍ତିରେ ଶୋଇପାରୁଛେ। ତେଣୁ ଏ ଯୋଉ ଶହୀଦ ମାନଙ୍କୁ ଯେତେ ଶ୍ରଦ୍ଧାଞ୍ଜଳି ଦେଲେ ଯେତେ
ଫୋନ କର ନା ବାବୁ।
ଯାଦବମାନଙ୍କ 27% ସଂରକ୍ଷଣ।